ଏବେ କିଛି ସପ୍ତାହ ପରେ ନେଇକି ସମସ୍ତଙ୍କର ବୋର୍ଡ ଏକ୍ଜାମ ଷ୍ଟାର୍ଟ ହେଇଯିବ। ଆଉ ତମମାନଙ୍କୁ ଏମିତି ଲାଗୁଛି କି ତମମାନେ କିଛି ବି ଭଲସେ ପ୍ରିପେୟାର କରିନ, ଆଉ କିଛି ଲୋକକୁ ଏମିତି ଲାଗୁଛି କି ତାଙ୍କେ ବୋର୍ଡ ଏକ୍ଜାମରେ ଫେଲ୍ ହେଇଯିବେ।
ଫେଲ୍ ତ ହେଇଗଲି ଭାଇନା, ଜୀବନରେ କେତେ କ'ଣ କରିବି ଜଣା ପଡ଼ୁନି। ଏବେ +2 ଏକ୍ଜାମ ବି ଅଛି, କେତେ ପଢ଼ବାର ଅଛି କିଛି ବି ଜଣା ପଡ଼ୁନି।
ଗୋଟେ ବର୍ଷ ଥିଲା, ତୁ କ'ଣ କରୁଥିଲୁ?
କିଛି ନାହିଁ ଭାଇନା, ଟିକେ ଟିକେ ଖାଲି ସାଙ୍ଗମାନଙ୍କ ସାଙ୍ଗେ PUBG ଖେଳୁଥିଲୁ, ଆଉ ଫ୍ରି ଟାଇମ୍ ମିଳିଲେ ଟିକେ ଇନଷ୍ଟାଗ୍ରାମ ଦେଖୁଥିଲୁ, ଆଉ କିଛି ବି କରୁନଥିଲୁ।
ବଢ଼ିଆ, ଠିକ୍ ଅଛି, ଟେନସନ୍ ନାହିଁ। ଯେତିକି ବି ଲୋକମାନେ ନେଇକି ପାଣ୍ଡୁ ପରି ଷ୍ଟ୍ରଗଲ୍ କରୁଛ, ତ ତମମାନଙ୍କୁ ବି ଟେନସନ୍ ହେବା କିଛି ଦରକାର ନାହିଁ। ମୁଁ ତମମାନଙ୍କ ପାଇଁ ଗୋଟେ ଏମିତି ଷ୍ଟ୍ରାଟେଜିଟି ବନେଇଛି, ଯେଉଁଟାକୁ ଯଦି ତମେ ଫଲୋ କରିବ ତ 110% ତମମାନେ ଏକ୍ଜାମ୍ରେ ପାସ୍ ହେଇଯିବ। ଯାହାକୁ ନେଇକି ଡର ବି ଥିବ କି ଫେଲ୍ ହେଇଯିବି, ଆଉ ଫେଲ୍ ହେବାଟା ବହୁତ ହି ବେକାର ଜିନିଷ ତମମାନଙ୍କୁ ବି ଜଣା। ସେ ଷ୍ଟ୍ରାଟେଜିକୁ ୟୁଜ୍ କରି ନେଇକି ଏବେ ଯେତେ ଦିନ ବି ରହିଲା, ଗୋଟେ 20 ଦିନ 25 ଦିନ ରହିଲା, ସେତିକି ଦିନକୁ ବି ୟୁଜ୍ କରିକି ନେଇକି ତମମାନେ ପୁରା ସିଲାବସ୍ କମ୍ପ୍ଲିଟ୍ କରିକିନା ତମେ ପାସ୍ ହେଇପାରିବ ଆଉ ଭଲ ମାର୍କ ବି ଆଣିବ ତମମାନେ। ଦେଖ ଭାଇ, ମୁଁ ସଜେଷ୍ଟ କରୁଛି ଏ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନି, କାହିଁକିନା କୌଣସି ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ତୁ ମିସ୍ କରୁ ତ ତୋ ପାଇଁ ସେଟା ପ୍ରୋବ୍ଲେମେଟିକ୍ ହେଇପାରେ। ଆଉ ଗୋଟେ ଖାତା କାଢ଼ି ଆରାମସେ ବସି ପଡ଼, ଆଉ ଯେତିକି ବି ପଏଣ୍ଟ ସବୁ କହିବି ତାକୁ ନେଇକି ନୋଟ୍ କରି ରଖିଥାଅ, ଯାହାଦ୍ୱାରା ତମମାନେ ୟା ଉପରେ କାମ କରିପାରିବ। ଓକେ, ଫାର୍ଷ୍ଟ ନେଇକି ମୁଁ ତମମାନଙ୍କୁ ମୋ ସିଚୁଏସନ୍ଟି କହୁଛି କି ମୋ ସହ କେମିତି ହେଇଥିଲା, ମୁଁ ଏ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିଥିଲି ଯେତେବେଳେ ନେଇକି ମୁଁ +2 ଥିଲି। ସୋ ଯେତେବେଳେ ନେଇକି ମୁଁ +2 ଟାଇମ୍ରେ ଥିଲି, ସେ ଟାଇମ୍ରେ ଆମମାନେ ବି କିଛି ଜିନିଷମାନଙ୍କୁ ନେଇକିନା ଷ୍ଟ୍ରଗଲ୍ କରୁଥିଲୁ, ଯେମିତିକି PUBG ଆହୁରି ମୋବାଇଲ ଏଡ଼ିକ୍ସନ୍। ନୂଆ ନୂଆ ଆମମାନଙ୍କୁ ସେ ଟାଇମ୍ରେ ମିଳିଥିଲା ମୋବାଇଲ, ତ ସେଇଥିପାଇଁ ଆମମାନେ ଏ ଜିନିଷକୁ ଆଡ଼ିକ୍ଟେଡ଼ ହେଇଯାଇଥିଲୁ। ଆମ ସଙ୍ଗାତି ସେମିତି ଥିଲା, ସେଇଥିପାଇଁ ନେଇକି ମୁଁ କିଛି ବି ପ୍ରିପେୟାର କରିପାରୁନଥିଲି। ମୁଁ ଇଭେନ୍ ନେଇକି ଗୋଟେ 10-15 ମିନିଟ୍ ପାଇଁ ବି ବସି ପାରୁନଥିଲି ହେଲା, ପଢ଼ିବା ପାଇଁ କିଛି ବି ବସି ପାରୁନଥିଲି।
ସେମ୍ ସେମ୍ ଭାଇନା।
ବଟ୍ ଫିର୍ ବି ମୁଁ ସେ ଜିନିଷକୁ ଷ୍ଟ୍ରଗଲ୍ କରୁଥିଲି କେମିତି ଗୋଟେ PUBGକୁ ସେସବୁ ଜିନିଷକୁ ବି ଛାଡ଼ିବା ପାଇଁ ଚେଷ୍ଟା କଲି। ତାକୁ ମୁଁ ଅନଇନଷ୍ଟଲ୍ କରୁଥିଲି, ବଟ୍ କିଛି ଦିନ ପରେ ପୁଣି ଇନଷ୍ଟଲ୍ ହେଇଯାଉଥିଲା। ଏମିତି ଧୀରେ ଧୀରେ କରିକିନା ସେଟାକୁ ମୁଁ ଛାଡ଼ିବା ପାଇଁ ପୁରା ଚେଷ୍ଟା କରୁଥିଲି। ଦେନ୍ କ'ଣ ହେଲା, ତାପରେ ଆମେ କୋଚିଂ ବି ଯାଉଥିଲୁ, ଆଉ କୋଚିଂକୁ ବି ବନ୍ଦ ହିଁ କରିଦେଇଥିଲୁ ଏଇଟା ପାଇଁ, କାହିଁକିନା PUBG addiction ପାଇଁ ହିଁ। PUBG, mobile addiction ଏସବୁ ଜିନିଷମାନଙ୍କୁ ନେଇକି ନାହିଁ ଏ ଜିନିଷକୁ ଆମେ ବହୁତ ଷ୍ଟ୍ରଗଲ୍ କଲୁ। ବଟ୍ ଧୀରେ ଧୀରେ ଆମମାନେ 21 ଦିନର ହ୍ୟାବିଟ୍ ବିଲ୍ଡ କରିବା ପାଇଁ ଚେଷ୍ଟା କଲୁ, ଆଉ ସେଇଟା ପଢ଼ିବା ପାଇଁ ବି ବସୁଥିଲୁ ଆମମାନେ। ଫିଜିକ୍ସ ବାଲାଠୁ ଆମମାନେ ପଢ଼ୁଥିଲୁ ଫିଜିକ୍ସ, କେମିଷ୍ଟ୍ରି। ଆମେ ଆମମାନଙ୍କୁ ନେଇକି ସାଇନ୍ସ ଷ୍ଟ୍ରିମ୍ ଥିଲା, ତ ଆମମାନଙ୍କୁ ପଢ଼ିବା ବହୁତ ଜରୁରୀ ବି। ଆହୁରି ସେ ସମୟରେ ନେଇକି ଆମେ ବହୁତ ଓଭର ଥିଙ୍କିଂ କରିବାଟା, ବହୁତ ଟେନସନ୍ ନେବାଟା, ବଟ୍ ଫିର୍ ବି ଆମମାନେ କିଛି ବି ପଢ଼ି ପାରୁନଥିଲୁ।
ଆରେ ସେମ୍ ଭାଇନା, ଫୁଲ୍ ରିଲେଟେବଲ୍।
ଏବେ ଆମ ପାଖେ ନେଇକି ବାସ୍ 2-3 ସପ୍ତାହ ରହିଥିଲା, ଠିକ୍ ଅଛି। ଆଉ ଏବେ ନେଇକି ଆମମାନଙ୍କୁ ସବୁ ସବଜେକ୍ଟ ୟୁନିଟ୍ ସବୁ କ୍ଲିୟର କରିବାର ଥିଲା, ବଟ୍ ଆମେ ଟ୍ୟୁସନ୍ ବି ଯାଉନଥିଲୁ, ଆମ ଦ୍ୱାରା ପଢ଼ାଇ ବି ହେଇପାରୁନଥିଲା, ଆଉ ଆମମାନଙ୍କୁ ଜଣା ବି ନଥିଲା କି ଆମେ କୁଆଡ଼ୁ ପଢ଼ିବୁ, କେମିତି ପଢ଼ିବୁ, କେଉଁଠୁ ଆରମ୍ଭ କଲେ ହେବ, କ'ଣ କଲେ ହେବ, କିଛି ବି ଜଣା ପଡ଼ୁନଥିଲା। ଆଉ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ଦେଖିନା ମୁଁ ଏ ଜିନିଷଟି ଶିଖିଥିଲି, ଯାହା ନେଇକି ମୁଁ ଆଜି ତମମାନଙ୍କୁ ବି ସେୟାର କରିବି ଆଉ ମୋର ଏକ୍ସପିରିଏନ୍ସ ବି ତମମାନଙ୍କୁ ସେୟାର କରିବି, ଠିକ୍ ଅଛି। ଆଉ ସେ ସମୟରେ ଆମେ କ'ଣ କରିଥିଲୁ ଆଉ ଯାହାକୁ ୟୁଜ୍ କରିକିନା ଆମେ ଏକ୍ଜାମ୍ରେ ଭଲ ମାର୍କ ବି ଆଣିଥିଲୁ ଆଉ ପାସ୍ ବି ହେଇଥିଲୁ, ସେଇ ଜିନିଷ ବିଷୟରେ ମୁଁ ତମମାନଙ୍କୁ କହିବି। ମୋତେ ତ ସେ ଟାଇମ୍ ଲାଗୁଥିଲା କି ମୁଁ ଫେଲ୍ ଏକା ହେଇଯିବି, ମୋତେ ବହୁତ ଡର ଲାଗୁଥିଲା ଘରମାନଙ୍କର କଥା ଭାବିକିନା, ସବୁ ଚିନ୍ତା ଭାବିକିନା। ବଟ୍ ଫିର୍ ବି ଏ ଜିନିଷ କରିକିନା ଆମେ ପାସ୍ ହେଇଛୁ, ଭଲେ ହିଁ ଆମେ ପୁରା ବର୍ଷ ସାରା କିଛି ବି ପଢ଼ି ପାରୁନଥିଲୁ। ଏଇଟା ମୁଁ ତାଙ୍କ ପାଇଁ କହୁଛି ଯିଏ ନେଇକି ପୁରା ହୋପ୍ ନିଜର ମାନେ ହରେଇ ଦେଇଛନ୍ତି, ତାଙ୍କେ ଜଣା ପଡ଼ୁନି କେମିତି କରିବୁ, କ'ଣ କରିବୁ। ଆଉ କେତେ ଲୋକମାନଙ୍କୁ ତ ପ୍ରୋବ୍ଲେମ୍ ବି ଥାଏ କି ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ତାଙ୍କେ ପଢ଼ି ପାରିଲେ ନାହିଁ, କ'ଣ ତାଙ୍କେ ପ୍ରିପେୟାର କରିପାରିଲେ ନାହିଁ ଭଲସେ। ବଟ୍ ଏବେ ଘରୁ ତାଙ୍କୁ ପ୍ରେସର୍ ଆସିକି ତୁମକୁ ଭଲ ମାର୍କ ପାସ୍ ହେବାର ଅଛି, ତ ଏବେ ଯେତିକି ବି ସମୟ ତୁମ ପାଖେ ଅଛି କି ନାହିଁ, ଯେତିକି ବି ସମୟ 25 ଦିନ ଅଛି, 20 ଦିନ ଅଛି, ଯେତିକି ବି ଦିନ ଅଛି, ସେତିକି ଦିନ ତୁମମାନଙ୍କୁ ପୁରା ମେହନତ କରିବାର ଅଛି। ଏ ଜିନିଷକୁ ତୁମମାନେ ଏବେ ଡିନାଇ କରିପାରିବ ନାହିଁ। ତୁମେ ବର୍ଷ ସାରା ତ କିଛି ପଢ଼ିନ, कोई ବାତ ନାହିଁ, ଏବେ ତୁମମାନଙ୍କୁ ବାସ୍ ଟାଇମ୍କୁ ଦେବାର ଥିଲା। ଯେଉଁଟା ହେଇଗଲା ହେଇଗଲା, ଯେଉଁଟା ଗଲା ଗଲା, ତାକୁ ଆମେ କିଛି କରିପାରିବନି। ବଟ୍ ଏବେ ଆମେ କ'ଣ କରିବା ସେଇଟା ନେଇକି ଆମ ହାତରେ ଅଛି ହେଲା। ଯଦି ଏବେ ବି ତୁ ପଢ଼ିବୁନି, ତୁ 100% ତୁ କିଛି ବି କରିପାରୁନି ଭାଇ ହେଲା। ଏଇଟା ହାର୍ସ କଥା ଯାକ, ବଟ୍ ଏଇଟା ସତ କଥା ହେଲା। ଓକେ, ସୋ ଫାର୍ଷ୍ଟ ଥିଙ୍ଗ ତୁମମାନଙ୍କୁ କରିବାର ଅଛି, ଯେଉଁଟା ନେଇକି ବହୁତ ଅଣ୍ଡର ରେଟେଡ୍ ଟାଇପ୍ ହେଇଯାଇଛି, ତୁମମାନଙ୍କୁ ଜଣାଥିବ, ବଟ୍ ତୁମମାନେ ଏ ଜିନିଷ ଉପରେ ଏତେ ଧ୍ୟାନ ବି ଦେଉନଥିବ ହେଲା। ତ ଯେହେତୁ ତୁମ ପାଖେ ଏବେ ବହୁତ କମ୍ ସମୟ ଅଛି ହେଲା।
ହଁ ଭାଇନା, ସମୟ ତ ବହୁତ କମ୍ ଅଛି।
ଆହୁରି ବହୁତ ଆରମ୍ଭ କଲୁ କିରେ? ବହୁତ ମାନେ ବହୁତ କମ୍ ସମୟ ଅଛି। ତ ଏ ସମୟକୁ ନେଇକି ତୁମମାନଙ୍କୁ ସ୍ମାର୍ଟ ୱେରେ ୟୁଜ୍ କରିବାର ଅଛି, ଯେଉଁଟା ଦ୍ୱାରା ନେଇକି ଆମମାନେ ଭଲ ମାର୍କ ବି ସ୍କୋର କରିପାରିବା, ଠିକ୍ ଅଛି। ତ ତୁମମାନଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ଜିନିଷ, ତୁମମାନଙ୍କୁ ନେଇକି ଗତ ଯେତିକି ବି ବର୍ଷ ଯାକର ଏକ୍ଜାମ୍ ପେପର ଯାକ ନେଇକି PYQs ସେଇଟାକୁ ତୁମମାନଙ୍କୁ କଲେକ୍ଟ କରି ରଖିବାର ଅଛି ହେଲା। ଗୋଟେ 5 ବର୍ଷର କଲେକ୍ଟ କରିପାରିବ, ଯେଉଁ ତୁମମାନେ ଏତେ ନୁବଡ଼ା, ତ 3 ବର୍ଷର କୋଶ୍ଚିନ୍ ପେପରକୁ ବି ତୁମମାନେ ଆଣିପାରିବ, ଠିକ୍ ଅଛି। 2025ର ଆଣ, 24ର ଆଣ, 23ର ଆଣ, 22ର ଆଣ, 21ର ଆଣ, ସବୁ ପେପର ଯାକ ତୁମମାନେ କଲେକ୍ଟ କରିବ। ଇଣ୍ଟରନେଟ୍ରୁ କାଢ଼, ଯୁଆଡ଼ୁ ବି କାଢ଼, ତୁମମାନେ କାଢ଼ିପାରିବ, ଠିକ୍ ଅଛି। ଯୁଆଡ଼ୁ ବି ଖୋଜିପାରିବ, ନହେଲେ ସେ MBD ଯାକ ଯେଉଁଟା ବଡ଼ ବଡ଼ଟା ମିଳୁଛି କି ନାହିଁ, ଯେଉଁଟାକୁ ଏକ୍ଜାମ୍ ପାଇଁ ପ୍ରିପେୟାର କଲା ଟାଇମ୍ରେ କରନ୍ତି, ସେଇଠୁ ବି ତୁମମାନେ ନେଇପାର। ଯୁଆଡ଼ୁ ବି ତୁମେ ଦିମାଗ ଲଗାଅ, ତୁମମାନଙ୍କୁ ଏ ଜିନିଷଟା କଲେକ୍ଟ କରିବାର ଅଛି, ରଖିବାର ଅଛି ତୁମ ପାଖରେ, ଠିକ୍ ଅଛି।
କୋଶ୍ଚିନ୍ ପେପର ତ ପଳାଇଲା ଭାଇନା, ଏବେ କ'ଣ କରିବୁ?
ଆଉ ଏବେ ତୁମମାନେ ପୁରା ବସି ପଡ଼, ଏବେ ତୁମେ ସିରିୟସ୍ ହେଇଯାଅ ଭାଇ, ଆଉ ତୁମମାନେ ଖାଲି କିଏ ହେଲେ ହେବନି। ଏଇଟା ବାସ୍ ତୁମ ପାଇଁ ଏ କିଛି ସମୟ ଯାଏଁ ତୁମେ ପୁରା ସିରିୟସ୍ ହେଇଯାଅ। ଆଉ ତୁମମାନଙ୍କୁ ନିଜ ମୋବାଇଲ ଫୋବାଇଲ ଏସବୁ ଜିନିଷ ବନ୍ଦ କରିବାର ଅଛି, ସିମ୍ପଲ୍ ଜିନିଷ, ଡୋପାମିନ୍ ଡିଟକ୍ସରେ ତୁମମାନଙ୍କୁ ଯିବାର ଅଛି। ଆଉ ତୁମମାନେ ଏବେ ପୁରା ରେଡ଼ି ହେଇଯାଅ ଦିନକୁ 4 ଘଣ୍ଟା ଯାଏଁ ବସି ପଢ଼ିବା ପାଇଁ ହେଲା। ଆଉ ତୁମମାନେ ଏ ଜାଗାରେ ବେଶୀ ବାହାନା ମାରିଲେ କିଛି ହେବନି, ତୁମ ପାଖେ ଏଇ ଗୋଟେ ଅପସନ୍ ଅଛି। ଏତେ ବର୍ଷ ତୁମେ ୱେଷ୍ଟ କଲ, ସେ ଟାଇମ୍ରେ ଯଦି ତୁମେ ପଢ଼ିଥିବ ତ 5 ମିନିଟ୍ ଯଦି ଦିନକୁ ପଢ଼ିଥିଲେ ବି ହେଇଯାଇଥାନ୍ତା, ବଟ୍ ତୁମମାନେ କରୁନ, कोई ବାତ ନାହିଁ। ଏବେ 4 ଘଣ୍ଟା ତୁମମାନେ ଏ ଜାଗାରେ ଚୁମନେ ତୁମେ ବସିବ ହେଲା। ତୁମମାନେ ସେଟାକୁ ଡିଭାଇଡ଼ କର, ଘଣ୍ଟା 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 ୟା ଫିର୍ 2 ଘଣ୍ଟା 2 ଘଣ୍ଟା, ବଟ୍ ଡେଲି ତୁମମାନଙ୍କୁ 4 ଘଣ୍ଟା କରିବାର ଅଛି। ତାଠୁ ବେଶୀ ବି ତୁମମାନେ କରିପାରିବ, ବଟ୍ କମ୍ ନାହିଁ ହେଲା। ସୋ ଏବେ କ'ଣ କର, ଯେତିକି ବି ତୁମମାନଙ୍କ ପାଖେ ନେଇକି ଲାଷ୍ଟ ଇୟର କୋଶ୍ଚିନ୍ ପେପର ଯାକ ଅଛି, ସେଠର ତୁମମାନେ ଏବେ ସେଟାକୁ ପ୍ରାକ୍ଟିସ୍ କର। ଯେତିକି ବି 1 ମାର୍କ କୋଶ୍ଚିନ୍ ଯାକ ରହୁଛି କି ନାହିଁ, ସେଟା ତ ସବୁ ହିଁ ତୁମମାନେ ପଢ଼ିବ।
ସବୁ ପଢ଼ିବାକୁ ପଡ଼ିବ କି?
ହଁ, ସବୁ।
ତାପରେ 2 ନମ୍ବର ୟା 3 ନମ୍ବର ମାର୍କ ଯେଉଁଟା ରହୁଛି, ତାପରେ 8 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଯାକ ରହୁଛି, ସେଟା ଯାକ ନେବେ। ତୁମେ କ'ଣ କରିବ ଏବେ ନେଇକି ତୁମେ ମୋଷ୍ଟ କମନ୍ କ୍ୱେଶ୍ଚିନ୍ ଯାକ ଖୋଜିବ ହେଲା। ସେଠରୁ କେଉଁ କେଉଁ କ୍ୱେଶ୍ଚିନ୍ ଯାକ ନେଇକି ସବୁଥର ଏକ୍ଜାମ୍ରେ ଆସିଛି, ସେ ଜିନିଷକୁ ତୁମେ ଆଇଡେଣ୍ଟିଫାଏ କରିବ। ଯେମିତିକି ଆମମାନଙ୍କର ଯେମିତି ସାଇନ୍ସ ଅଛି, ତ ସେ ଜାଗାରେ ନେଇକି ଆମମାନଙ୍କର ବେଶୀ କମନ୍ ଯାକ ଯେମିତିକି ବାୟୋଲୋଜିର ମେଲ୍ ରିପ୍ରଡକ୍ସନ୍ ସିଷ୍ଟମ୍ ୟା ଫିର୍ ଫିମେଲ୍ ରିପ୍ରଡକ୍ସନ୍ ସିଷ୍ଟମ୍, ଏଇଟା ଯାକ କମନ୍ ହେଲା ଆସୁଥାଏ। ଏଇଟା ଯାକ ତୁମମାନେ ବାସ୍ ସେ ପ୍ୟାଟର୍ନକୁ ଟିକେ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବ କି ସବୁଥର କ'ଣ ଆସିଛି। जो ତମମାନ ପାଇଁ ଏ ଜିନିଷ ବି କଷ୍ଟ ହେଉଛି କି ନାହିଁ, ତ ତମମାନେ କ'ଣ କର, ଚାଟ୍ ଜିପିଟିକୁ ସବୁ ଯେତିକି ବି ସବୁ ବର୍ଷର କ୍ୱେଶ୍ଚିନ୍ ଯାକକୁ ନେଇକି ଏମିତି ଅପଲୋଡ଼ କରିବ ସେ ଜାଗାରେ। ତାର ତାକୁ ପଚାରିବ, ମୋଷ୍ଟ କମନ୍ କ୍ୱେଶ୍ଚିନ୍ ଯାକ ତୁମ ମୋତେ ଦିଅ, ତାପରେ କେଉଁଟା ଏକ୍ଜାମ୍ରେ ଆସିପାରିବ ଏଥର 2026ରେ, ଏମିତି ପଚାରି ଦିଅ ଯେଉଁଟା ତୁମେ ପଚାରି ପାରିବ। ତ ସିଏ ନେଇକି ତୁମମାନଙ୍କୁ କିଛିଟା କ୍ୱେଶ୍ଚିନ୍ ଯାକ ଦେବ ଆଉ ସେଇଟାକୁ ତ ପାକ୍କା ତୁମେ ପ୍ରାକ୍ଟିସ୍ କର। ଆହୁରି ସହଜ ହେଇଗଲା ତମ ପାଇଁ କାମଟା। ଦେଖ, ଏବେ ନେଇକି ତୁମମାନେ ସେ ବୁକ୍ ସାରା ପଢ଼ିପାରିବନି ହେଲା। ବୁକ୍ ସବୁ ପଢ଼ିବାଟା ବୋଲେ ବେକାର ଜିନିଷ, ସେଇଟା ମୁଁ କେବେ ବି ତୁମମାନଙ୍କୁ ସଜେଷ୍ଟ କରିବିନି। ତୁମମାନଙ୍କୁ ଆଇଡ଼ିଆ ଲଗାଇବାର ଅଛି, ଦିମାଗ ଲଗାଇବାର ଅଛି ଆଉ ଏ ଜିନିଷକୁ ତୁମମାନଙ୍କୁ ଫଲୋ କରିବାର ଅଛି। ଆଉ ଏ ଜାଗାରେ ବି ଯଦି ତୁମେ ବାହାନା ମାରିଲ, PYQ ସବୁ ଖୋଜିବା ପାଇଁ ବାହାନା ମାରିଲ, ତ ଯେତେ ଲେଟ୍ କରୁଥିବ ସେତେ ତୁମ ପାଇଁ ପ୍ରୋବ୍ଲେମ୍ ହେଲା। ବଟ୍ ଏବେ ବି ଯଦି ନେଇକି ତୁମେ ଯେତିକି ଟାଇମ୍ ଅଛି ତୁମ ପାଖେ, 25 ଦିନ, 20 ଦିନ, ଏ ସମୟରେ ବି ଯଦି ନେଇକି ତୁମେ ପଢ଼ିବାଟା ଷ୍ଟାର୍ଟ କରିଦେବ, ତ ତୁମେ ବହୁତ ହି ଭଲ ମାର୍କ ବି ଆଣିପାରିବ, ତୁମେ 80 ଉପରେ ବି ଆଣିପାରିବ ଭାଇ। ଏତେ ସହଜ ହେଲା, ଜାଣିଛ କି ନାହିଁ? ଆଉ ତୁମମାନଙ୍କ ଭିତରେ ଏମିତି ଗୋଟେ ମିଥ୍ ଥିବ କି ତୁମମାନେ ଭାବୁଥିବ କି କୋଉ ବାହାରୁ କ୍ୱେଶ୍ଚିନ୍ ପଳାଇବ, କଷ୍ଟ କ୍ୱେଶ୍ଚିନ୍ ପଳାଇବ, ତୁମ ଟାଇମ୍ରେ ଅଲଗା ଥିଲା, ଆମ ଟାଇମ୍ରେ ଅଲଗା ଥିଲା। କିଛି ନାହିଁ, ସେ ସେମ୍ କ୍ୱେଶ୍ଚିନ୍ ହିଁ ଆସେ, ବାସ୍ ବୁଲେଇ ବାଙ୍କେଇକି। ବୁଲେଇ ବାଙ୍କେଇବାର ମାନେ କ୍ୱେଶ୍ଚିନ୍ର ଅଦଲା ବଦଲି ଖାଲି ହେଇଥାଏ। ଆମ ଟାଇମ୍ରେ ଯଦି 1ରେ ଆସିଥିଲା, ତ ତୁମ ଟାଇମ୍ରେ 4ରେ ଆସିପାରେ। ଏଇଟା ଗୋଟେ ମିଥ୍ ରହିଯାଇଛି କି ସବୁ ଟାଇମ୍ରେ ବାହାର କ୍ୱେଶ୍ଚିନ୍ ଆସିଥିଲା, ଏଇଟା କ୍ୱେଶ୍ଚିନ୍ ଆସିଥିଲା। କିଛି ଆସେ ନା ଭାଇ, ସେମ୍ କ୍ୱେଶ୍ଚିନ୍ ହିଁ ଆସେ ହେଲା। ତ ଯଦି ତୁମମାନେ ନେଇକି ସେ କ୍ୱେଶ୍ଚିନ୍ ପେପରକୁ ବି ପ୍ରିପେୟାର କରି ପଳେଇ ଯାଇଥିବ ଆମ ଟାଇମ୍ର, ମାନେ ପାଷ୍ଟର ଯେତିକି ବି କ୍ୱେଶ୍ଚିନ୍ ପେପର ଯାକ, ତ ତୁମମାନଙ୍କ ପାଖେ ବି ସେଇ କ୍ୱେଶ୍ଚିନ୍ ଆସିବ। ତୁମମାନେ ବାୟା ହେଇଯିବ, ଭାଇ ଏଇଟା ତ ସବୁ ଆସିଥିଲା, ଭାଇ ଏଇଟା ତ ତୁମେ ସବୁ କହିଥିଲ, ଭାଇ ଏଇଟା ତ ମୁଁ ଦେଖିଥିଲି ଭାଇ, ସେମିତି ହେଇକି ତୁମକୁ ମନେ ପଡ଼ିବ, ଜାଣିଛ କି? ଯଦି ଏ ଜିନିଷ ତୁମମାନେ କରୁଛ କି ନାଇଁ, PYQକୁ ରିଭାଇଜ୍ କରୁଛ, ପଢ଼ୁଛ, ତାର ମୋଷ୍ଟ କମନ୍ କ୍ୱେଶ୍ଚିନ୍କୁ ତୁମମାନେ ପ୍ରାକ୍ଟିସ୍ କରୁଛ, ସାଇନ୍ସ ଅଛ, ଆର୍ଟ୍ସ ଅଛ, ଯୋଉଠି ବି ଅଛ, ତ ତୁମମାନେ ଏ ଜିନିଷକୁ ପ୍ରାକ୍ଟିସ୍ କରୁଛ, ତ ତୁମେ କେବେ ବି ଫେଲ୍ ହେବନି। ଫାର୍ଷ୍ଟ ଥିଙ୍ଗ, ତୁମେ କେବେ ବି ଫେଲ୍ ହେବନି। ଆଉ ଚାହିଁଲେ ତୁମମାନେ ଯଦି ଭଲସେ ଯେତିକି ଦିନ ଅଛି ସେତିକି ଦିନ ପଢ଼ାପଢ଼ି କରିବ, ତ ତୁମେ ନେଇକି ଭଲ ମାର୍କ ବି ସ୍କୋର କରିପାରିବ, ଠିକ୍ ଅଛି? ଏଇ ଜିନିଷକୁ ୟୁଜ୍ କରି ନେଇକି ଆମମାନେ କିଛି ଦିନରେ ପାସ୍ ହେଇଥିଲୁ, ଜାଣିଛୁ କି? ଆମମାନଙ୍କୁ ମୋତେ ଫିଲ୍ ହେଉଥିଲା ମୁଁ ଫେଲ୍ ହେଇଯିବି, ବଟ୍ ଫିର୍ ବି ଆମମାନେ ପାସ୍ ହେଇଥିଲୁ। ତ ମୁଁ ଚାହୁଁନି କି ମୋ ଟାଇମ୍ରେ ସେ ଟାଇମ୍ରେ ଏତେ କଷ୍ଟରେ ମୋତେ ଏ ଜିନିଷଟା ଶିଖିବାକୁ ପାଇଥିଲି, ବଟ୍ ତୁମମାନେ ଏଇ ଜିନିଷଟା ଜାଣ, ଠିକ୍ ଅଛି? ଆଉ ଏଇ ଜିନିଷକୁ ତୁମମାନେ ୟୁଟିଲାଇଜ୍ କର, କାହିଁକିନା ଯଦି ତୁମେ ଫେଲ୍ ହେଉଛ ତ ବହୁତ ପ୍ରୋବ୍ଲେମ୍ ଭାଇ, ତୁମ ଘରେ ତୁମକୁ ବହୁତ ସାରା ପ୍ରୋବ୍ଲେମ୍ ସହ ଫେସ୍ କରିବାକୁ ପଡ଼ିବ। ମୁଁ ଚାହୁଁନି ତୁମମାନେ ସେ ଜିନିଷଟାକୁ ଫେସ୍ କର। ସେଇଥିପାଇଁ ଚେଷ୍ଟା କର, ଯେତିକି ଦିନ ଅଛି ସେଦିନ ତ ପଢ଼ିବା ପାଇଁ ଟ୍ରାଏ କର। ଆଉ ତୁମ ପାଖେ ସମୟ ନାହିଁ ଆଜ୍ଞା, ଠିକ୍ ଅଛି? ଯେତିକି ବି ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଥିଲା ସବୁ କହିଦେଲି, ଆଉ ଗୋଟେ ଥର ସର୍ଟଲି ରିଭାଇଜ୍ କରିଦେଉଛି। ଫାର୍ଷ୍ଟ ତୁମମାନଙ୍କୁ ଗୋଟେ ସିଡ୍ୟୁଲ୍ ବନେଇବାର ଅଛି। ତ ତୁମମାନେ କି ସେଟାକୁ ଯେତିକି ସପ୍ତାହ ବି ରହିଲା, 3 ସପ୍ତାହ ରହିଲା, ସେଟାକୁ ଡିଭାଇଡ଼ କରିଦିଅ। ଫାର୍ଷ୍ଟ ସପ୍ତାହ ତୁମମାନେ ଡେ ୱାନ୍ରେ ତୁମମାନେ ସେ କ୍ୱେଶ୍ଚିନ୍ ପେପର ଯାକ ସବୁ ଯୁଗାଡ଼ କର, ସବୁ ଆଣିକି ତୁମ ପାଖରେ ରଖବାର ଅଛି। ତାପରେ ଧୀରେ ଧୀରେ ସେଟାକୁ ପଢ଼ିବା ପାଇଁ ଷ୍ଟାର୍ଟ କର। ସର୍ଟ କ୍ୱେଶ୍ଚିନ୍ ଯାକ, ଲଙ୍ଗ କ୍ୱେଶ୍ଚିନ୍ ଯାକ ସବୁକୁ ପଢ଼ିବାକୁ ଚେଷ୍ଟା କର। ୱାନ୍ ମାର୍କ କ୍ୱେଶ୍ଚିନ୍ ଯାକ ତ ସବୁ ହିଁ କରିବ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କୁ ତୁମେ ମୋଷ୍ଟ କମନ୍ କ୍ୱେଶ୍ଚିନ୍ ଯାକ ସବୁକୁ ପ୍ରିପେୟାର କର। ତୁମମାନଙ୍କୁ ବାହାରୁ କିଛି କରିବା ଦରକାର ନାହିଁ, ବାସ୍ କ୍ୱେଶ୍ଚିନ୍ ପେପରକୁ ତୁମମାନେ ପଢ଼ିକି ଯାଅ। ତାପରେ ଗୋଟେ ଜିନିଷ ମନେ ରଖିଥାଅ, ତୁମମାନଙ୍କୁ ମେହନତ କରିବାର ଅଛି ଏ କିଛି ଦିନ ଯାଏଁ, ଆଉ ସେତିକି ପର୍ଯ୍ୟନ୍ତ ଯାଇକି ତୁମମାନେ ମୋବାଇଲ ବନ୍ଦ କରିପାରିବ ହେଲା। ଯଦି ତୁମମାନେ ନିଜ ମୋବାଇଲକୁ ବନ୍ଦ କରିବ, ତେବେ ଯାଇକିନା ତୁମମାନେ ଏଇ ଜିନିଷଟା କରିପାର। ଯଦି ତୁମେ ଏବେ ବି ମୋବାଇଲକୁ ଚଲାଉଥିବ ନାଇଁ କି ତୁମେ ଫୋକସ୍ କରିପାରିବନି, ତୁମେ ପଢ଼ିପାରିବନି, ତୁମ ପାଇଁ ବହୁତ କଷ୍ଟ ହେଇଯିବ। ୟା ତ ତୁମ ମୋବାଇଲ କାହାକୁ ଦେଇପାରିବ। ଯଦି ମୋବାଇଲରେ ପଢ଼ୁଛ କହିଲେ ତାର ସିମ୍ କାଢ଼ିକି ରଖିଦିଅ, ଇଣ୍ଟରନେଟ୍ ୟୁଜ୍ କର ନାହିଁ, ତ ତୁମକୁ କମ୍ ୟୁଜ୍ ହେବ। ମୁଭି ଫୁଭି ଯେଉଁଟା ଅଛି ସବୁ ଡିଲିଟ୍ କର। ଆଉ ଏମିତି ତୁମମାନେ ସେ ଜିନିଷଟାକୁ ବନ୍ଦ କରିପାରିବ। ଯଦି ତୁମକୁ ବିଜାର ଲାଗୁଛି ପଢ଼ାପଢ଼ି କରିକିନା, ତ ବାହାର ବୁଲିବାକୁ ପଳେଇ ଯାଅ ଟିକେ। ବାହାର ବୁଲିକି ଆସିଲ, ଫ୍ରି ହେଲା ମାଇଣ୍ଡ, ଆଉ ଗୋଟେ ଥର ପଢ଼ିବ। ପୁରା ଗୋଟେ ଥରକୁ 4 ଘଣ୍ଟା ବସିବା ଦରକାର ନାହିଁ, ଆରାମସେ ଡିଭାଇଡ଼ କର ଏଟାକୁ। ଟିକେ ଟିକେ ସମୟ ପଢ଼ୁଥିବ, ବୁଲିକି ଆସୁଥିବ, ଏମିତି ସବୁ କରୁଥିବ, ଆହୁରି ପଢ଼ୁଥିବ। ବଟ୍ ପଢ଼ିବାଟା କମନ୍, ସେଟାକୁ ତମେ ମିଶିକି କରିପାରିବ ନାହିଁ, ଠିକ୍ ଅଛି? ତ ମୋବାଇଲ ବନ୍ଦ କରିଦିଅ, ତାପରେ ପଢ଼ିବା ପାଇଁ ତୁମକୁ ଧୀରେ ଧୀରେ ଇଚ୍ଛା ଲାଗିଯିବ। ଯେତେବେଳେ ତୁମେ ବୋର୍ ହେଇଯିବ, ତୁମ ପଢ଼ିବା ପାଇଁ ବି ଇଚ୍ଛା ଲାଗିଯିବ, ଠିକ୍ ଅଛି? ଏ ଜିନିଷକୁ ତୁମେ ଫଲୋ କର। ଓକେ, ଏଇଟା ଗୋଟେ ବୋନସ୍ ଟିପ୍, ଯେତିକି ଜଣ ବି ନେଇକି ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛନ୍ତି ତାଙ୍କ ପାଇଁ। ତମେ ଏଥିରେ ଏବେ ନେଇକି ତୁ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛୁ କି ନାଇଁ, ଫାର୍ଷ୍ଟ ଥିଙ୍ଗ ତୁ ଟେନସନ୍ ନେନି, ଚିଲ୍ ମାରିକି ଏକ୍ଜାମ୍ ଦେବାକୁ ଯା। ଆଉ ଯେଉଁ ପେପର ଆସିଛି କି ନାଇଁ ତମର ଏକ୍ଜାମ୍ରେ, ଟ୍ରାଏ କରେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। କେବେ ବି ନେଇକି କୌଣସି ବି କ୍ୱେଶ୍ଚିନ୍ର ଆନ୍ସର୍ ଛାଡ଼େ ନାହିଁ। ଏ ଟିପ୍ ନେଇକି ବହୁତ ସାରା ଲୋକମାନଙ୍କୁ ତୁମକୁ ଦେଇଥିବେ, ବଟ୍ ତୁମମାନେ ନର୍ମାଲି ନେଇଥିବ। ବଟ୍ ଟୁ ଭେରି ଅନେଷ୍ଟ, ମୁଁ କହୁଛି, ସେ ଏକ୍ଜାମ୍ ଦେଇକିନା ଆମମାନଙ୍କର 2-3 ବର୍ଷ ହେଇଗଲାଣି, ତ ତୁମମାନେ ଏ ଜିନିଷକୁ ଗୌର କର। ଜେନୁଇନଲି ହେଲା, ଯିଏ ଏକ୍ଜାମିନର ଥାଏ ନେଇକି ସିଏ ଏ ଜିନିଷକୁ ବହୁତ ହି ନର୍ମାଲ ୱେରେ ଚେକ୍ କରନ୍ତି, ତାଙ୍କେ ବାସ୍ ଏମିତି ପଳାନ୍ତି। ତ ତୁମମାନେ ଏ ଜିନିଷକୁ ନିଜ ଫାଇଦାରେ ନେଇପାରିବ। ତୁମେ କ'ଣ କରିବ, ସେ ନିଜ ପେପର ଯେଉଁଟା ତୁମେ ଲେଖୁଛ କି ନାଇଁ, ତାକୁ ଏମିତି ୱେରେ ଲେଖ ଯେମିତିକି ଲାଗିବ କି ସେଇଟା ଗୋଟେ ଟପର ପେପର। ମାନେ ସେ ଜାଗାରେ ତୁମେ କ'ଣ କର, ଯଦି ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ ତ ତାକୁ ଏଜ୍ ଏ ଗୋଟେ ଅର୍ଗାନାଇଜ୍ ୱେରେ ତୁମମାନେ ସେଟାକୁ ଲେଖ। ସେଟା ଗୋଟେ ଏମିତି ୱେରେ ପ୍ରେଜେଣ୍ଟ କର ଯାହାକୁ ଦେଖିକିନା ନେଇକି ସେ ଏକ୍ଜାମ୍ରେ ଭାବିପାରୁଛି, ଓ ଭାଇ ଭଲ ଲେଖିଥିବ, ଚାଲ ଟିକ୍ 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 ଟିକ୍। ଏଇଟା ଗୋଟେ ବହୁତ ହି ସିମ୍ପଲ୍ ହେଲା। ଏଇଟା ମୁଁ ସବୁବେଳେ ୟୁଜ୍ କରୁଛି, ଏବେ ବି ୟୁଜ୍ କରୁଛି, ଆଉ ଏବେ ବି ବହୁତ ବଢ଼ିଆ CGP SGP ମୋର ଆସୁଛି ଏକ୍ଜାମ୍ରେ। ତ ବେସିକାଲି କ'ଣ କରାଛି, ତୁମେ ଗୋଟେ କ୍ୱେଶ୍ଚିନ୍ ନେଉଛ, ଲଙ୍ଗ କ୍ୱେଶ୍ଚିନ୍ ନେଉଛ ଫର୍ ଏକ୍ଜାମ୍ପଲ୍, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଯାକ ତୁମକୁ ଆଟେଣ୍ଡ କରିବା ବହୁତ ଜରୁରୀ। ଲଙ୍ଗ କ୍ୱେଶ୍ଚିନ୍ ଯାକ ବିଲକୁଲ ବି କେବେ ଛାଡ଼ିବ ନା ହେଲା। ଲଙ୍ଗ କ୍ୱେଶ୍ଚିନ୍ ତ ଲଙ୍ଗ ଲଙ୍ଗ ଲେଖବାର ଅଛି, ନା ନା ନା, ସର୍ଟ କ୍ୱେଶ୍ଚିନ୍ ଭଲେ ଛାଡ଼ିଦିଅ, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ନାକ ବିଲକୁଲ ନାହିଁ, ଠିକ୍ ଅଛି? ଭଲେ ବୁଝୁ ନ ବୁଝୁ, ଏଭ୍ରି କ୍ୱେଶ୍ଚିନ୍କୁ ତୁମମାନେ ଆଟେଣ୍ଡ କରିବାକୁ ଚାହୁଁଛ, ଠିକ୍ ଅଛି? ଓକେ, ତ ମୁଁ କହୁଛି ତୁମମାନେ ଏବେ ତ ସେ ପେପର ଅଛି, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତୁମକୁ ବେଶୀ ଲେଖା ଦରକାର ନାହିଁ, ବାସ୍ ଦୁଇଟା ପେଜ୍ରେ ଭର୍ତ୍ତି କରିଦେଲେ ଏନଫ୍, ବେଶୀ ଲେଖା ଦରକାର ନାହିଁ। ଓକେ, ଏକ୍ଜାମ୍ପଲ୍ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା, ଇନଫର୍ମାଲ୍ କମ୍ୟୁନିକେସନ୍। ଏଇଟା ବି ଗୋଟେ କ୍ୱେଶ୍ଚିନ୍। ଏଇଟା ଆମମାନଙ୍କୁ ଏକ୍ଜାମ୍ରେ ପଚାରିପାରେ, "What is informal communication and what are the types of informal communication?" A type ସେ ପଚାରିବ ଏକ୍ଜାମ୍ରେ, ହେଲା। କ'ଣ ମିଶେଇକିନା ଏଇଟା ପଚାରିଦିଏ ଆମମାନଙ୍କୁ। ତ ଏଇଟା ମୁଁ କେମିତି ଲେଖେ? ଏକ୍ଜାକ୍ଟଲି ଏଇଟା ଯେମିତି ଲେଖା ହେଇଛି କି ନାହିଁ, ଏ ଟାଇପ୍ ହିଁ ଲେଖିବି, ବଟ୍ ମୋର୍ ୱେରେ। ଫର୍ ଏକ୍ଜାମ୍ପଲ୍, ଏ କ୍ୱେଶ୍ଚିନ୍ ସେ ପଚାରିଲା, ତ ତୁମେ ଠିକ୍ ଯେଉଁ କ୍ୱେଶ୍ଚିନ୍ର ନମ୍ବର ପଚାରିଛି, ସେଇଟା କ୍ୱେଶ୍ଚିନ୍କୁ ଏଠି ମାର୍କ କଲ। ତାପରେ ସେ ଏ ଜାଗାରେ ସେ କ୍ୱେଶ୍ଚିନ୍ର ହେଡ଼ିଂଟା ଲେଖିଦେଲ, ଠିକ୍ ଅଛି। ତାପରେ ତାକୁ ମାର୍କିଂ କରିଦେଲ, ଭଲ ପିଲା ତୁମମାନେ। ତାପରେ ତା ବିଷୟରେ ଟିକେ ଢାବା ଯାକ ମାରିଲ। ଏତିକି ଜାଗା ତୁମେ ଯେତିକି ଚାହିଁବ ସେତିକି ମାରିପାର, ମୁଁ ଏତିକି କରିଛି। ତାପରେ ଟିକେ ଗ୍ୟାପ୍ ଛାଡ଼ୁଛି। ଦେଖ, ବେଶୀ ବେଶୀ ପୁରା ଭର୍ତ୍ତି କରିବି ନାହିଁ। ଆଗରେ ମୁଁ କ'ଣ କରାଟା, ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ପୁରା ଭର୍ତ୍ତି ଲେଖିବାଟା ପେଜ୍, ବଟ୍ ଏବେ ବହୁତ କମ୍। ଗ୍ୟାପ୍ ଛାଡ଼ିଲି, ଟିକେ ଲେଖିଲି, ଆଉ ଗ୍ୟାପ୍ ଛାଡ଼ିଲି, ଟିକେ ଲେଖିଲି, ଆଉ ଗ୍ୟାପ୍ ଛାଡ଼ିଲି ଗୋଟେ। ଏଇଟା ଦେଖିବା ପାଇଁ ବହୁତ ଖୁବସୁରତ ଲାଗୁଛି, ହେଲା। ପଏଣ୍ଟ ୱାଇଜ୍, ପଏଣ୍ଟ ୱାଇଜ୍ ଏମିତି ଦୁଇ ଦୁଇଟାକୁ ଛାଡ଼ି ନାହିଁ, ଟିକେ ଲେଖା ଲେଖିଛି, ଟିକେ ଲେଖା ବୋଲେ ଅନସିମେଟ୍ରିକାଲ ୱେରେ ଲେଖିଛି। ତ ଏଇଟା ଏମିତି ଖରାପ ବି ଫିଲ୍ ହେଉନି ଦେଖିବା ଟାଇମ୍ରେ। ତ ଏବେ କ'ଣ ହେବ? ଏମିତି କ'ଣ ଡାମା ମାରିଲ। ତାପରେ ଏବେ ପଏଣ୍ଟ ୱାଇଜ୍ ଲେଖିବା ପାଇଁ ଚେଷ୍ଟା କର। ଏଠି ଦେଖ, ପଏଣ୍ଟ, ଏ ପାଠରେ ପଏଣ୍ଟ ଯାଉଥିଲା। ଯେଉଁ ତୁମ ପାଖେ ପଏଣ୍ଟ ନାହିଁ, ତ ତୁମମାନେ ସେ ପଏଣ୍ଟକୁ ଜେନେରେଟ୍ କରିପାର ମିତ୍ର। ଆଉ କିଛି ସିମ୍ପଲ୍ ଜିନିଷ ହେଲା, ତୁମେ ଚାଟ୍ ଜିପିଟିକୁ ଯିବ, ତା ପଚାରିବ କି ଏମିତି ପଏଣ୍ଟ ଯାକ ଟିକେ ଦିଅ, ଏ କୋଶ୍ଚିନ୍କୁ ନେଇକିନା ଟାଇପ୍ କହିଲେ ସେ ପଏଣ୍ଟ ଯାକ ଦେଇଦେବ ତୁମକୁ, ହେଲା। ତ ପଏଣ୍ଟ ୱାଇଜ୍ ନେଇକିନା ପୁରା ପେଜ୍ ଭର୍ତ୍ତି। ଠିକ୍ ସେମିତି ମୁଁ ଏକ୍ଜାମ୍ରେ ଏ ସବୁ କୋଶ୍ଚିନ୍ ଯାକ ହେଲା, ଏଇଟା ବହୁତ ହି ଇଜି କୋଶ୍ଚିନ୍ ଯାକ ପଢ଼ିଲା ପରେ ଯଦି ସେ ଏକ୍ଜାମ୍ ମୋତେ ପଚାରିଥିଲା, "On the basis of direction କୁହ ଭର୍ଟିକାଲ କମ୍ୟୁନିକେସନ୍ ଆଉ horizontal communication or lateral communication କ'ଣ" ବୋଲି କହିଲେ ମୁଁ ଏମିତି ଲେଖିଥାନ୍ତା। ତା ବିଷୟରେ ଟିକେ ଲେଖିଲି, ଏଇଟା ବି ତା ବିଷୟରେ ଟିକେ ଲେଖିକି point wise, point wise, point wise ଏମିତି ଢାବା ମାରବାଟା। ଆଉ ଏଇଟା ଦେଖିବା ପାଇଁ ବି ସୁନ୍ଦର ଲାଗେ। ନିଡେଡ଼ ନେଇକି ତୁମେ ଏମିତି ଗ୍ୟାପ୍ ସବୁ ଦେବା ପାଇଁ ଟ୍ରାଏ କର, ହେଲା। ଟିକେ ଗ୍ୟାପ୍ ସବୁ ଛାଡ଼, ଯାହାଦ୍ୱାରା ନେଇକି ତୁମେ କମ୍ ଲେଖିବି ବେଶୀ ଲେଖିଲା ପରେ ସେଇଟା ଦିଶିବ ଆଉ ସୁନ୍ଦର ବି ଦିଶେ, ନା କି ପୁରା ଗାଜି ଗାଜି ଲେଖିଲା ଟାଇପ୍ ନାହିଁ। ଏଇଟା ଦେଖ, କେତେ ପ୍ୟାରା ପଏଣ୍ଟ ୱାଇଜ୍ ଲେଖିକିନା ମୁଁ ଲେଖିଛି। ଏ ଟାଇପ୍ ମୁଁ ଏକ୍ଜାମ୍ରେ ବି ଦିଏ ସବୁ ଟାଇମ୍ରେ। ସେଇଟା ପାଇଁ ମୋର 8.9, 9.8 ଏମିତି ଟାଇପ୍ CGPA ଯାକ ଆସିଥାଏ, ହେଲା। ସବୁ ମାନେ କ୍ଲାସ୍ର ମାନେ ଟପର ଲିଷ୍ଟରେ ସବୁବେଳେ ରହିଥାଉ, ଭଲେ ଆମମାନେ ଏକ୍ଜାମ୍ର ଲାଷ୍ଟ ଡେରେ ପଢ଼ିଥାଉ, ଫିର୍ ବି କାହିଁକିନା ଆମମାନେ ପ୍ରେଜେଣ୍ଟ କରିବାଟା ଶିଖି ଯାଇଛୁ। ଏଇଟା ଗୋଟେ ଭଲ ଜିନିଷ। ତ ତୁମମାନେ ବି ଏ ଟ୍ରିକ୍କୁ ଆପ୍ଲାଏ କର ମିତ୍ର, ଓକେ। ସୋ ଏଇଟା ହେଉଛି ବୋନସ୍ ଟିପ୍, ଯେଉଁଟାକୁ ୟୁଜ୍ କରି ନେଇକି ତୁମେ ଭଲ ମାର୍କ ଆଣିପାରିବ। ଆଉ ତୁମମାନେ ଗୋଟେ ଜିନିଷ ମନେ ରଖ, ଭୁଲରେ ବି ତୁମମାନେ କେବେ ବି ସେ ଜିନିଷକୁ ଛାଡ଼ିବନି। କ୍ୱେଶ୍ଚିନ୍ ମାନଙ୍କୁ ହେଲା, ସବୁକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର, ପେଜ୍ ଭର୍ତ୍ତି କରିଦିଅ, ଠିକ୍ ଅଛି। ଆଉ ଭର୍ତ୍ତି ବି କରୁଛ ତ ଆଇଡ଼ିଆ ଲଗେଇକିନା କର, ଭଲେ କମ୍ ଲେଖିବାକୁ ପଡ଼ୁ, ତ ଆଇଡ଼ିଆ କିନା ଗ୍ୟାପ୍ ଗ୍ୟାପ୍ ବି ଛାଡ଼ିକିନା କର। ତମେ କଞ୍ଜୁସି କରନି ଏ ଜାଗାରେ, ପୁରା ଗ୍ୟାପ୍ ଛାଡ଼ି ଛାଡ଼ି ଲେଖ, ଦିଶିଲେ ସୁନ୍ଦର ଥିବାର ଅଛି, ବାସ୍ ସେତିକି ଏକା। ଭଲେ ଯଦି ତୁମମାନଙ୍କୁ କୌଣସି କ୍ୱେଶ୍ଚିନ୍ର, ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ବୁଝୁନି, ଫିର୍ ବି ତୁମମାନେ କୌଣସି ଗୋଟେ କାହାଣୀ ବନେଇକିନା ସେ ଟପ୍ କ୍ୱେଶ୍ଚିନ୍ ଯାହା ବିଷୟରେ ପଚାରିଛି ତାକୁ ରିଲେଟେଡ୍ କରିକିନା ସେଟାକୁ ଏମିତି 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 ଲେଖ, ସୁନ୍ଦର ୱେରେ ଲେଖିବା ପାଇଁ ଚେଷ୍ଟା କର, ହେଲା। ଅକ୍ଷର ସୁନ୍ଦର ନାହିଁ, ସେଟା ଦିଶିବାର ଅଛି ସୁନ୍ଦର, ସିଷ୍ଟମେଟିକ୍ ୱେରେ ଯାଉ ସେଟା। ତ ଏ ଟ୍ରିକ୍କୁ ତୁମମାନେ ଫଲୋ କର, ତୁମମାନଙ୍କୁ ଭଲ ମାର୍କ ପଳା ଆସିବ ଆରାମସେ, ହେଲା। ଆଉ ଗୋଟେ ଜିନିଷ ନେଇକି ପିଲାମାନେ ଷ୍ଟ୍ରଗଲ୍ କରନ୍ତି, ଏକ୍ଜାମ୍ରେ ନେଇକି ଟାଇମ୍ ହେଉନି, କାହିଁକିନା ତାଙ୍କେ ନେଇକି ଜ୍ୟାଦାତର ଟାଇମ୍ ସେ ସର୍ଟ କ୍ୱେଶ୍ଚିନ୍ ମାନଙ୍କୁ ସଲ୍ଭ କରିବା ପାଇଁ ଦେଇଦିଅନ୍ତି। ତ ତମେ ଯେତିକି ଦରକାର ସେତିକି ଲେଖ, ଅଧିକ ଲେଖା କିଛି ଦରକାର ନାହିଁ, ହେଲା। ଯଦି ତମେ ନେଇକି 2 ମାର୍କର କ୍ୱେଶ୍ଚିନ୍କୁ ନେଇକି ତମେ ଗୋଟେ ଅଧା ପେଜ୍ ଯାଏଁ ଲେଖୁଛ, ତ ସେ କେତେ ହିଁ ଦେବ? 2 ମାର୍କ ହିଁ ଦେବ। 2 ମାର୍କର ଆନ୍ସର ପାଇଁ ସେଇ ହିସାବ ପରିକା ଟିକେ ଟିକେ ଲେଖ ଆଉ ଲଙ୍ଗ କ୍ୱେଶ୍ଚିନ୍କୁ ଟାଇମ୍ ଦିଅ, ହେଲା। କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ରେ ଭଲେ ତମେ କମ୍ ଲେଖ, ତମମାନଙ୍କୁ ଚାନ୍ସେସ୍ ଅଛି ମିଳିଯିବାର, ହେଲା। ସେଇଥିପାଇଁ ଲଙ୍ଗ କ୍ୱେଶ୍ଚିନ୍କୁ ବି ଧ୍ୟାନ ଦିଅ। ଲାଷ୍ଟ ମୋମେଣ୍ଟରେ କ'ଣ ହେବ? ତମେ ଷ୍ଟାର୍ଟିଂରେ ତ ଟାଇମ୍ ତମର ସରିଗଲା, ଲାଷ୍ଟ ମୋମେଣ୍ଟରେ ଟାଇମ୍ ଦେଇପାରିବ ନାହିଁ କହିକିନା ତମମାନଙ୍କୁ ଓଲଟା ଟେନସନ୍। ତ ସେଇଥିପାଇଁ ତମେ ଭୁଲ କର ନାହିଁ, ଟାଇମ୍କୁ ଭଲ ଭାବରେ ମ୍ୟାନେଜ୍ କର। ସର୍ଟ କ୍ୱେଶ୍ଚିନ୍କୁ ଫଟାଫଟ ଫଟାଫଟ ଲେଖିଦିଅ ଟିକେ ଟିକେ ଟିକେ, ଲଙ୍ଗ କ୍ୱେଶ୍ଚିନ୍କୁ ବି ସର, ଆରାମସେ ଖତମ କର ଏ ଜିନିଷଟା, ହେଲା। ଏବେ ପ୍ରାକ୍ଟିସ୍ କର, ଏବେ ବସି ପଡ଼ ନାହିଁ, 20-25 ଦିନ ପ୍ରାକ୍ଟିସ୍ କର। ଏକ୍ଜାମ୍ ଷ୍ଟାର୍ଟ ହେବାକୁ ନେଇକି ଯେତେ ପଢ଼ବାର ଅଛି ପଢ଼ିଦିଅ, କାହିଁକିନା ଏକ୍ଜାମ୍ ଟାଇମ୍ରେ ତୁମମାନେ ପଢ଼ି ପାରିବ ନାହିଁ, ତୁମମାନଙ୍କର ମୁଣ୍ଡ ଘାବରା ହେଇଯିବ, ହେଲା। ଆଉ ଗୋଟେ କଥା, ଯେତେବେଳେ ତୁମେ ଏକ୍ଜାମ୍ ଦେବାକୁ ଯାଉଛ, ସେ ଟାଇମ୍ ନେଇକି ମୁଣ୍ଡ କିଛି କିଛି କରିବା ଦରକାର ନାହିଁ। ଯେତିକି ପଢ଼ବାର ଥିଲା ତୁମେ ଏବେକା ପଢ଼ିବ, ଆଉ ସେତେବେଳେ ଯାଇକି କିଛି ବି କରନି, ହେଲା। ଲାଷ୍ଟ ମୋମେଣ୍ଟ ଯେଉଁଟା ଏକ୍ଜାମ୍ ଦେବା ପାଇଁ ଘଣ୍ଟା 2 ଘଣ୍ଟା ଆଗରେ ଅଛି, ସେ ଜାଗାରେ ତୁମେ ପେଜ୍ ପଲଟଉଛ, ଏସବୁ ବକଲୋଲି କରିବା ଦରକାର ନାହିଁ। ଏବେ ପ୍ରାକ୍ଟିସ୍ କର, ଟିକେ ଟିକେ କର, ଭଲେ କରୁଥାଅ ଏବେ ଷ୍ଟାର୍ଟ, ତେବେ ଯାଇକିନା ଏକ୍ଜାମ୍ ଟାଇମ୍ରେ ତୁମକୁ ପୁରା ଇଜି ହେଇଯିବ, ଠିକ୍ ଅଛି। ସୋ ଏଇଟା କିଛିଟା ବୋନସ୍ ପଏଣ୍ଟ ଥିଲା। ଆଉ ଯଦି କୌଣସି ଡାଉଟ୍ ଫାଉଟ୍ ଅଛି, ତ ତୁମମାନେ ମୋତେ କମେଣ୍ଟରେ କୁହ, ଆମେ ସେ ଜାଗାରେ କଥା ହେଇପାରିବା। ଆଉ ଏଇ ଭିଡ଼ିଓକୁ ନେଇକି ତୁମ ସାଙ୍ଗକୁ ସେୟାର କରିଦିଅ, ସେ ଟେନସନ୍ ହେଇଯାଉଥିବ, ତୁମକୁ କଲ୍ କରି ପଚାରୁଥିବ, ଭାଇ କେତିକି ପ୍ରିପାରେସନ୍ ଆରେ, କ'ଣ କରବାରେ, ଟେନସନ୍ ଲାଗୁଛି କ'ଣ ଆରେ ୟାର, ଆରେ ୟାର। ତ ସେୟାର କର ଭିଡ଼ିଓକୁ, ତାର ବି ଟିକେ ହେଲ୍ପ ହେଇଯିବ। ତୁମ ସାଙ୍ଗଟା ଭାଇ ସେ ଫେଲ୍ ହେଇଗଲା, ତୁମମାନେ ପାସ୍ ହେଇକି ପଳେଇବ, ତ ବିଚାରା ସେ ରହିଯିବ ନାଇଁ କି, କେତେ ଦୁଃଖ କଥା। ତ ତାକୁ ବି ପାସ୍ କରାଇଦିଅ। ତ ଭିଡ଼ିଓକୁ ସେୟାର କର ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ତୁମମାନେ କମେଣ୍ଟରେ କ'ଣ ବି କହିପାରିବ, ହେଲା। ବାକି ମିଶିବା କାଲି, ବାଏ, ଲଭ୍ you ଭାଇ, ପାଠ ପଢ଼ ଭଲସେ, ହେଲା।